ରାଜଧାନୀରେ ଜଳବନ୍ଦୀ ସ୍ଥିତି। 4 ନମ୍ବର ୱାର୍ଡ ନହରକଣ୍ଟାରେ ପଶିଛି ବର୍ଷା ପାଣି। ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଥିବା ବେଳେ ଅନେକଙ୍କ ଘରେ ମଧ୍ୟ ପାଣି ପଶିଛି। ରାସ୍ତାଘାଟ ବୁଡ଼ିଯିବାରୁ ଯା ଆସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ଘରେ ପାଣି ପଶୁଛି। ଅନେକ ଗାଁ ଲୋକଙ୍କ ଘରେ ପାଣି ପାଇଁ କାହାର ଚୁଲି ଜଳିପାରୁନି ତ ଆଉ କେଉଁଠି ଘରେ ଆସବାବପତ୍ର ଭାସୁଛି। ଜଳବନ୍ଦୀର ସୂଚନା ପାଇଁ ଜଳ ନିଷ୍କାସନ ପାଇଁ ପ୍ରୟାସ କରୁଛି ଅଗ୍ନିଶମ ବିଭାଗ। ଏନେଇ ଜଳବନ୍ଦୀ ଗାଁ ଭିତରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ରାଜଧାନୀରେ ବର୍ଷାର ବିତ୍ପାତ। ଇଏ ହେଉଛି ରାଜଧାନୀ ଉପକଣ୍ଠ ଯାହା କୁହାଯାଉଛି 4 ନମ୍ବର ୱାର୍ଡର ଦୃଶ୍ୟ। ନହରକଣ୍ଟା ଭିତରେ କେମିତି ପାଣି ପଶିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଗାଁ ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକେ କେମିତି ପାଣି ଘେର ଭିତରେ ଅଛନ୍ତି ବା କୋଉଠି କୋଉଠି ଜାଗା ଜାଗାରେ ଘରେ ଘରେ ପାଣି ମଧ୍ୟ ପଶିଛି। ଧୀରେ ଧୀରେ ପାଣି ଛାଡୁଛି, ଲୋକ ଘର ସଫା ମଧ୍ୟ କରୁଛନ୍ତି। ଆଜ୍ଞା, ଏଇ ଯୋଉ ପାଣି କଣ ହଠାତ୍ କେତେବେଳେ ପଶିଲା ନା କେତେ ଦିନ ହେଲାଣି?
ବର୍ଷା ହେଇଗଲାଣି ଆଜିକି ମାସ ପରେ ହେଇକି ପୁଣି ଲଘୁଚାପ ହେଇକି ପୁଣି ବର୍ଷା ହେଉଛି। ତେଣୁ କରିକି ବର୍ଷା ପାଣି ନିଷ୍କାସନ କରିବା ପାଇଁ ବି ବାଟ ନାହିଁ। ତେଣୁକରି ସବୁବେଳେ ଏମିତି ଅସୁବିଧା। ପିଲା ଛୁଆ ଏପଟେ ସ୍କୁଲ ଗଲେ ଯିବା ଆସିବା ହେଇପାରୁନି, କି ଅଟୋ ଗାଡ଼ି କି କାର୍ ଫାରେ କି କିଛି ଗାଡ଼ି ଆଣି ହେଉନି। ତେଣୁ କରିକି ପିଲାମାନେ ବି ହେଲେ ପଢ଼ୁଛନ୍ତି। ଆରପଟେ ବୁଲିଗଲା ବେଳକୁ 1 କିଲୋମିଟର ବୁଲିଗଲା, ଜଙ୍ଗଲ ପାହାଡ଼ ଭିତରେ ଯାଉଛନ୍ତି। ସେପଟେ ଜଙ୍ଗଲ ରାସ୍ତାରେ ଗଲାବେଳକୁ ସେପଟେ ସାପ ସୁପା ସବୁ ସେପଟେ ବାହାରୁଛନ୍ତି। ଛୁଆ ବି ଭୟ କରୁଛନ୍ତି, ସ୍କୁଲ ଯିବାକୁ ଘରେ ମନା କରିଦେଉଛନ୍ତି। ଯେହେତୁ 4 ନମ୍ବର ୱାର୍ଡ଼ ଗଡ଼ ନହରକଣ୍ଟା ଗାଁରେ ଏମିତି ପାଣି ପଶୁଛନ୍ତି। ସମସ୍ତେ ଏଇଠି ନେତା ମନ୍ତ୍ରୀ ସବୁ ଏଇଠି, ଖାଲି ଭୋଟ ଦେଲା ବେଳକୁ ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଏଇଟା ନିଷ୍କାସନ କଲାବେଳେ କେହି ଆସିବାକୁ ପାଦ ଥୋଇବାର ଇଚ୍ଛା ନାହିଁ ତାଙ୍କର।
ଯିବା ଆସିବା ଦେଖନ୍ତୁ ଆପଣ କିଭଳି ଭାବରେ ଚିତ୍ର ଦେଖୁଛନ୍ତି ଯେ ବାଇକରେ ମଧ୍ୟ ଆସିବା ଅସମ୍ଭବ ହେଉଛି, କାରଣ କୋଉଠି ଖାଲ ଢିପ ରହୁଛି ରାସ୍ତା ଭିତରେ। ପାଣିରେ ପଶିଲା ପରେ ଭୟ ମଧ୍ୟ ଉପୁଜୁଛି ଯେ କୋଉଠି ବି କିଏ କୋଉଠି ଫସି ଯାଇପାରନ୍ତି। ତେଣୁ ଏଭଳି ପରିସ୍ଥିତିରେ ଗାଁର ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ନହରକଣ୍ଟାରେ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯୋଉ ଭାଇ ମଧ୍ୟ ଆସୁଛନ୍ତି। ଆଜ୍ଞା, ଆପଣ କେତେ ବାଟ ଧରିକି ଏମିତି ପାଣି ଭିତରେ ପଶିକି ଆସିଲେଣି?
ଏ 1-2 କିଲୋମିଟର ହବ ସେ ଛକ ପାଖରୁ ପୁରା। ରାସ୍ତା ପୁରା ଖାଲ, ପାଣି ଦେଖ ବୁଡ଼ି ଯାଉଛି, ଷ୍ଟାର୍ଟ ହବ ବନ୍ଦ ହେଇଯାଉଛି ଗାଡ଼ି ଆଗ, ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ଉଞ୍ଚା ଦରକାର ହେଉଛି ସବୁ।
ଅଫିସ ଫଫିସ ଯିବା?
ଏ ଭାଇ, ପ୍ରୋବ୍ଲେମ୍ ପୁରା ସବୁବେଳେ। ଏଠି ବର୍ଷା ଟିକେ ହେଲେ ପାଣି ଏଠି।
କିଭଳି ଭାବରେ ସେଠି ଜଣେ ଭାଇମାନେ ଆସୁଥିଲେ, କିନ୍ତୁ ପାଣିରେ ନ ଆସିପାରିବାରୁ ପାଣିରେ ଖସି ପଡ଼ିଲେ। ତ ଇଏ ମଧ୍ୟ ଘର ଦେଖୁଛନ୍ତି କିଭଳି ଭାବରେ ପାଣିରେ ମଧ୍ୟ ବୁଡ଼ିଥିଲା। ଏବେ ଜଷ୍ଟ ପାଣି ହାତେ ଖଣ୍ଡେ ଛାଡ଼ିଛି, ଯାହାଫଳରେ କି ଇଏ ସ୍ଥିତି ଦେଖୁଛନ୍ତି। ଏବଂ ଗାଁ ଭିତରେ ଏଇଭଳି ପରିସ୍ଥିତି ଅନେକ ସମୟରେ ଉପୁଜୁଛି ଯେତେବେଳେ କି ବର୍ଷା ହେଉଛି, କିନ୍ତୁ ୟାର ସ୍ଥାୟୀ ପ୍ରତିକାର ଲୋକ ଯିଏ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ଅବଗତ ଥିବା ସତ୍ତ୍ୱେ ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା ଗାଁ ଲୋକେ ବାରମ୍ବାର କରୁଛନ୍ତି। କିନ୍ତୁ ଅଦିନିଆ ବର୍ଷା ହଉ ବା ବର୍ଷା ଦିନରେ ବର୍ଷାର ବିତ୍ପାତ ହଉ, ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି ନହରକଣ୍ଟାବାସୀ। ଏ ଦୃଶ୍ୟ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କୁ କିଭଳି ଜଳକଷ୍ଟ ଦେଉଛି ତାହାର ଅନୁଭବ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।